ଓହୋ ଆହା ହେ ହେ ହେ। ଦେଖ ଆକାଶକୁ, ନୀଳ ଆକାଶକୁ, ମାଟି ଛୁଇଁ ଗାଏ, ତତେ ଭଲ ପାଏ, ଓ ଭାରି ଭଲ ପାଏ।
ଦେଖ ପାହାଡ଼କୁ, ଦୂର ପାହାଡ଼କୁ, ମେଘ ଆସି କହେ, ତତେ ଭଲ ପାଏ, ଭାରି ଭଲ ପାଏ।
ଏଇଟା ଗୋଟେ ପ୍ରେମ କାହାଣୀ, ଯେଉଁଥିରେ କି ପ୍ରେମଟା ପ୍ରଥମରୁ ଆଉ ହିରୋ ହିରୋଇନ୍ ଭିତରେ ନାହିଁ, ଯେଉଁଟାକି ସେମାନଙ୍କର ମଧ୍ୟାନ୍ତର ପରେ ସେମାନଙ୍କ ଭଲ ପାଇବାଟା ଡେଭଲପ୍ ହେଇଛି।
ପ୍ରିୟରେ ପ୍ରିୟରେ, ଏମିତି ବି ପ୍ରେମ ହୁଏ।
ସାଥିରେ ସାଥିରେ, ଏମିତି ବି ପ୍ରେମ ହୁଏ।
ହଁ, ଏମିତି ବି ପ୍ରେମ ହୁଏ।
ଆଉ ଏଇଟା ଗୋଟେ ଓଡ଼ିଆ ସାମାଜିକ ପାରିବାରିକ କାହାଣୀ ବି ରହିଛି, ଛୁପି ରହିଛି ଏ ଭିତରେ ପ୍ରେମ ସହିତ। ଆଉ ନୂଆ ନିଆରା ଲାଗିବ ନିଶ୍ଚିତ ଦର୍ଶକମାନଙ୍କୁ।
ତୁ ତ ମା ବାବାଙ୍କୁ ବହୁତ ଭଲ ପାଉ ନା?
ହେଇ ନା ମ, ଏଇଟା କଣ ପଚାରିବା କଥା? କିଏ ତା ବାପାଙ୍କୁ ନ ଭଲ ପାଏ କହିଲୁ? ତୁ କଣ ପାଉନି?
ହଁ, ତୁ ଆଉ କାହାକୁ ଭଲ ପାଉ?
ଏଇ ନଈକୁ ଭଲ ପାଏ।
ଆଉ?
ଆଉ ଗୀତକୁ ଭଲ ପାଏ।
ଆଉ?
ଆଉ ହଁ, ମୁଁ ତୋ ବାପା ମାଙ୍କୁ ବି ବହୁତ ଭଲ ପାଏ।
ଓହୋ, ଆଚ୍ଛା କହ, ଆଉ କାହାକୁ ଭଲ ପାଉ?
ଏଇ ଫିଲ୍ମରେ ମୁଁ ଗୋଟେ ଗାଉଁଲିଆ ଚରିତ୍ରରେ ଆସିଛି, ପୁରା କମ୍ପ୍ଲିଟଲି ଗାଁ ପିଲା, ଯିଏକି ପୁରା ମାନେ କଥାବାର୍ତ୍ତାଠୁ ନେଇକି ଚାଲିଚଳନଠୁ ନେଇକି ସବୁତକ ତାର ଗାଉଁଲିଆ ଷ୍ଟାଇଲ୍।
ଆଉ କାହାକୁ ଭଲ ପାଉ?
ଆଉ ଭଲ ପାଏ ଯେ, ହେଲେ ତତେ କହିପାରିବିନି।
ସାଧାରଣତଃ ଯେଉଁ ପ୍ରେମ କାହାଣୀ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାଲି ଆସିଛି ଆଜି ଯାଏଁ, ଏହା ତା ଅପେକ୍ଷା ସମ୍ପୂର୍ଣ୍ଣ ଭାବରେ ଭିନ୍ନ।
ଶିବାନୀ କହୁଛି।
ଏତେ ରାତିରେ କଣ ଫୋନ କରୁଛୁ?
କଣ କରିବି, ମତେ ନିଦ ହଉନି। କେତେ ଦିନ ହେଲାଣି ତତେ ଦେଖିନି। ସ୍କୁଲ ବି ବନ୍ଦ କରିସାରିଲେଣି, ଟିକେ ବାହାରକୁ ବି ଛାଡୁନାହାନ୍ତି। ଏଇ, ତୁ ଗୋଟେ କାମ କରିବୁ? ତୁ ଏବେ ଆସିପାରିବୁ?
ଏଇନେ? ଏ ଶିବାନୀ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ତତେ ନ ଦେଖି ମୋ ମୁଣ୍ଡ ଖରାପ ହେଇଗଲାଣି।
ଦୁଇଟି ଗୀତ ଲେଖିଛି, ମୋ ଭାଗରେ ଆଉ ଭାଗ୍ୟରେ ଦୁଇଟି ଗୀତ ଅଛି, ଗୋଟେ ଟାଇଟଲ୍ ଟ୍ରାକ୍ ଆଉ ଗୋଟେ ଲୋରି ପ୍ୟାଟର୍ନର ସଙ୍ଗ୍। ମୁଁ ଚେଷ୍ଟା କରିଛି ଭଲ ଗୀତ ଲେଖିବା ପାଇଁ ଆଉ ଏହାକୁ ସଙ୍ଗୀତ ଦେଇଛନ୍ତି ପ୍ରଶାନ୍ତ ପାଢ଼ୀ, ଭେଟରାନ୍ ମ୍ୟୁଜିକ୍ ଡିରେକ୍ଟର।
ଏକ ପ୍ରେମଭିତ୍ତିକ କାହାଣୀ ଆଉ ମ୍ୟୁଜିକାଲ ଟାଇଟିଲ୍, ଆପଣମାନେ ଜାଣୁଥିବେ ଏହାର ଟାଇଟିଲ୍। ତେଣୁ ଏଥିରେ ବେଶୀ ରୋମାଣ୍ଟିସିଜିମ୍ ଏବଂ ମେଲୋଡ଼ି ଉପରେ ଧ୍ୟାନ ଦିଆଯାଇଛି।
ଏମିତି ବି ପ୍ରେମ ହେଇଯାଏ ବୋଲି, ଆଖି ଆଉ ସ୍ୱପ୍ନ ଗୀତ ବୋଲା ବୋଲି।
ଗୋଟେ ହେଲା ବୋଲି ଏଇ ମନ ଦୁଇ, ଓଠ ହସ ଗପ କୁହା କୁହି।
ଗୋଟିଏ ଗୀତ ରଖିଛୁ, ଫ୍ରଣ୍ଟ ଲାଇନର୍ସ, ଫ୍ରଣ୍ଟ ବେଞ୍ଚର୍ସ, ଯେଉଁମାନେ ଚାହାନ୍ତି ଆପଣ କହିଲା ଭଳିଆ ଗୀତ, ସେଥିରେ ଗୋଟେ ସମ୍ବଲପୁରୀ ସଙ୍ଗ ରହିଛି, ତାକୁ ସଞ୍ଜୁ ଆଉ ଉମା ଗାଇଛନ୍ତି, କୋରିଓଗ୍ରାଫ କରିଛନ୍ତି ସୁନ୍ଦର ଭାବରେ, ଲଭଲି ତାକୁ ଡ୍ୟାନ୍ସରେ ପରଫର୍ମାନ୍ସ କରିଛନ୍ତି, ଯାହାକୁ ଆପଣମାନେ ତାଳି ମାରି ଏତେ ଉପଭୋଗ କରୁଛନ୍ତି।
ଜବାନୀ 16 ସାଲ, ଏ ମୋର ଜବାନୀ 16 ସାଲ, ଦିନ ଦିନ କେ ଅସମ୍ଭାଲ। ଏ ମୋର ଜବାନୀ 16 ସାଲ, ଦିନ ଦିନ କେ ଅସମ୍ଭାଲ। ଝାଲା ମାଲା ଝାଲା ମାଲା, ଚେହେରା ମୋ ଝିଙ୍ଗା ଲାଲା, ଡର ଲାଗେ କିଏ କାଳେ ଧରି ନବ ହରେ ଚାଲ।
ଏ ମୁଁ ହଟା କଟା ନ ଯାବା କରିନେ ମତେ ତୋ ବଡିଗାର୍ଡ।
ଏ ବର୍ଷର ସୁପର ଡୁପର ହିଟ୍ ଗୀତ ହେବ ଆଇଟମ୍ ଡ୍ୟାନ୍ସ, ମୁଁ ହଟ୍ଟା କଟ୍ଟା ନଜବାନ ବନେଇଦେ ମୋତେ ତୋ ବଡିଗାର୍ଡ।
ହଟ୍ଟା କଟା ନ ଯବାନ କରିନେ ମତେ ତୋ ବଡିଗାର୍ଡ, ତୋ ଲେହେଙ୍ଗାକୁ ଜଗିଥିମି, ତୋ ଘାଗରାକୁ।
ତତେ ଛୁଇଁ ପାରିବେନି କେହି ଆଉ ଲଭଲି ବାର।
ଆରେ ହଟ୍ଟା କଟ୍ଟା ନौजवाନ, ହେଇଯାରେ ତୁ ମୋ ବଡିଗାର୍ଡ।
ଏ ମୁଁ ହଟ୍ଟା କଟ୍ଟା ନୌଜବାନ, କରିନେ ମତେ ତୋ ବଡିଗାର୍ଡ।
ମୁଁ ଥାଉ ଥାଉ ଶିବାନୀକୁ କେହି ବେତରେ ମାରିପାରିବେନି। ଶିବାନୀର ଭଲ ମନ୍ଦ ବୁଝିବା ଦାୟିତ୍ୱ ହେଉଛି ମୋର। ଶିବାନୀକୁ ସ୍କୁଲକୁ ଆଣିବା, ସ୍କୁଲ ସରିଲା ପରେ ଭଲରେ ନେଇକି ତାକୁ ଘରେ ଛାଡ଼ିବା ମୋ କାମ। ଶିବାନୀର ଆଖିରୁ କେବେ ଲୁହ ବାହାରିବାକୁ ଦେବିନି, ତାକୁ କେବେ କଷ୍ଟ ପାଇବାକୁ ଦେବିନି।
ଆସିଗଲା ଧନୁର୍ଧାରୀ ସବ୍ୟସାଚୀ। ଆଉ କି ଦରଦ! ହଉ ଦେଖିବାରେ ପୁଅ, ତୋ ହାତରେ କେତେ ତାକତ ଅଛି।
ମୁଁ ଜମା ପାଗଳ ନୁହେଁ ସାର୍, ପାଗଳ ଆମର ପ୍ରେମ। ପଚାରୁନାହାନ୍ତି ଝିଅକୁ, ତା ମନ ତଳେ ଯାହା ମୋ ମନ ତଳେ ବି ସେ।
ବାହାର ମୋ ଘରୁ, କହୁଛି ପରା, ବାହାର ମୋ ଘରୁ।
ନଗଲେ କଣଟା ଧୋଇଯିବ?
କଣ କହିଲୁ? ଢୋ?
କଣଟା ଧୋଇଯିବ? ଧନ ହାନିକି ମନ ପୀଡ଼ା, ମନ ପୀଡ଼ାଟା ମୁଁ ସମ୍ଭାଳି ନେବି, ଧନ ହାନିଟା ଆପଣ ସମ୍ଭାଳିବା।
ସାମ୍ନାରେ ଧଳା ଜମଟା ବସିଛି, ଦେଖାଯାଉନି ବେ? ଯାଉଛୁ ନା ନାଇଁ? ସାପ ମନ୍ତ୍ର ଜାଣିଛୁ ଯଦି ଗାତରେ ହାତ ପୁରା। ଆବେ 10 ମିନିଟରେ 10ଟା ବେକ କଟିବ। ପାଦ ବଢ଼ାନି ବେ, ପାଦ ବଢ଼ାନି, ପାଦ ରହିବ ନାହିଁ। ଶଳା ହାତରେ ଚାଲିବୁ, ହାତରେ।
ଭାଇ ମୋ ପାଇଁ ଦେବତା, ତାଙ୍କ ଘର ମୋ ପାଇଁ ମନ୍ଦିର, ଆଉ ତାଙ୍କ କଥା ମୋ ପାଇଁ ଆଦେଶ।
ନିଜେ ଭୁଲ କଲେ ବି ନିଜକୁ କ୍ଷମା କରେ ନାହିଁ, ଆଉ ତତେ ନାଇଁ। ତୁ ନ ମଲେ ମୋ ଶକ୍ତି କେମିତି ଜାଣିବ? ସେ ଶକ୍ତି
ଆବେ ତତେ ମୁଁ କହୁଛି ଯା ଭାଇ।
ଏ ସିନେମାରେ ମୋତେ ଗୋଟେ ଖଳ ଚରିତ୍ର ମିଳିଛି ଆଉ ମୋ ଉପରେ ଭରସା କରିଛନ୍ତି ଏ ଡାଇରେକ୍ଟର ନିଶିକାନ୍ତ ଦଳବେହେରା, ରମଣ ବାବୁ, ରାଜୁ ବାବୁ।
ଆବେ ବାବୁ କଣ କହୁଛୁ? ବାବୁ ନୁହଁ, କେବଳ ସୂର୍ଯ୍ୟ ବୋଲି କହ।
କିଏ କହିଲା ତୋ ମା ନାହିଁ ବୋଲି? ଦେଖ ମତେ ଦେଖ, ମୁଁ ଅଛି ନା ବାବା, ମୁଁ ଅଛି ନା। ଶୁଣ, ତୁ ଆଜିଠୁ ମୋ ପୁଅ।
ଯେତେବେଳେ ମାନେ ସିରିୟସ୍ ସିନ୍ ଗୁଡ଼ା ଆସୁଥିଲା, ସେତେବେଳେ ମୁଁ ଟିକେ ସିରିୟସ୍ ଥିଲି, କାହିଁକିନା ମୁଁ ଯେଉଁ ଆକ୍ଟିଂ କରିଛି ସେଇଟା ଦର୍ଶକ ଭଲ ପାଉଛନ୍ତି କି ନାହିଁ, ସେଇଟା ପାଇଁ ମୁଁ ବହୁତ ସିରିୟସ୍ ଥିଲି। ମୁଁ ବହୁତ ଖୁସି ଯେ ମାନେ ଆକ୍ଟିଂଟା କାମ ଦେଇଛି।
କ'ଣ ନ କରିଛନ୍ତି ମୋ ବାପା ତମ ପାଇଁ? ହଁ, ତମ ସେବା କରିବାକୁ ଯାଇ ସେ ଆମମାନଙ୍କୁ ଭୁଲି ଯାଇଛନ୍ତି। ଦିନ ରାତି ସେ ତମରି ସେବା କରୁଥିଲେ, ତମେ ତାର ଠିକ ପୁରସ୍କାର ଦେଇଛ। ବାহ ସୂର୍ଯ୍ୟ ପ୍ରତାପ, ବାହ! ଆଜି ମୁଁ ଚୁପ୍ ହବାକୁ ଆସିନି, ଆଜି ମୁଁ କହିବି ଆଉ ତମେ ଶୁଣିବ। ତାରି ପରିଣାମ ତମକୁ ହିଁ ଭୋଗିବାକୁ ପଡିବ। Shivani, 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 I love you, I love you, I love you.
Premiere show ପୂର୍ବରୁ ବହୁତ ନର୍ଭସ୍ ବି ଥିଲି, କିନ୍ତୁ ଅଡ଼ିଏନ୍ସଙ୍କର ଇଏରୁ ଜଣାପଡ଼ୁଛି ଫିଲ୍ମ ସେମାନଙ୍କୁ ବହୁତ ଭଲ ଲାଗିଛି। ଆଉ ଆଶା କରୁଛି ସବୁ ସେଣ୍ଟର, ସବୁ ଜାଗାରେ, ଯେଉଁ ଜାଗା ଜାଗାରେ ରିଲିଜ୍ ହେଇଛି, ସବୁ ଜାଗାରେ ବି ଦର୍ଶକଙ୍କୁ, ଓଡ଼ିଆ ସିନେପ୍ରେମୀ ସମସ୍ତଙ୍କୁ ଭଲ ଲାଗିଥିବ।
ଫିଲ୍ମକୁ ଏତେ ମାତ୍ରାରେ ଭଲ ପାଇବା ମିଳିବ, ଏତେ ମାତ୍ରାରେ ଏହାକୁ ପସନ୍ଦ କରିବେ ବୋଲି ଏକ୍ସପେକ୍ଟେସନ୍ ଥିଲା, କିନ୍ତୁ ଏକ୍ସପେକ୍ଟେସନ୍ଠୁ ଅଧିକା ଆମକୁ ରେସ୍ପନ୍ସ ମିଳିଛି। ତ thanks ଦେବି ଦର୍ଶକଙ୍କୁ, ଅଡ଼ିଏନ୍ସକୁ, ମୋର ସବୁ ଫ୍ୟାନ୍ସମାନଙ୍କୁ। I love you all.
ଦେଖ ପବନକୁ, ଚୋରା ପବନକୁ, ଫୁଲ ଡାକି କହେ।